ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କରିଛି ବ୍ରହ୍ମପୁର ପୋଲିସ। ସାର୍ପ ସୁଟର ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ନେଇ କ୍ରାଇମ ସିନ୍ ରିକ୍ରିଏସନ୍ ଚାଲିଛି। ବ୍ରହ୍ମପୁର ବୈକୁଣ୍ଠନଗର ଅଞ୍ଚଳରେ ଏହି ସିନ୍ ରିକ୍ରିଏସନ୍ ଚାଲିଥିବା ସୂଚନା ରହିଛି। କ୍ରାଇମ ସିନ୍ ରିକ୍ରିଏସନ୍ ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟରେ ପୋଲିସ କରିଛି। ଆଜି ସକାଳେ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ବ୍ରହ୍ମପୁର ପୋଲିସ। ସାର୍ପ ସୁଟର କୁରୁପତି ଭୂୟାଁ, ଉମା ବିଷୋଇ, ମଦନ ଦଳେଇ, ମଳୟ ବିଷୋଇ, ଯୋଗେନ୍ଦ୍ର ରାଉତ ଏବଂ ଚିଣ୍ଟୁ ପ୍ରଧାନଙ୍କୁ ରିମାଣ୍ଡରେ ନେଇଛି। ଗତକାଲି ଉମା ଏବଂ କୁରୁପତିଙ୍କୁ 2 ଦିନିଆ ରିମାଣ୍ଡରେ ନେଇଥିବା ବେଳେ ଆଜି ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଅନ୍ୟ 4 ଜଣଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ସମସ୍ତଙ୍କୁ ବ୍ରହ୍ମପୁର ପୋଲିସ ପଚରାଉଚରା କରିଛି। ରିମାଣ୍ଡ ସମୟରେ ଆହୁରି ଗୁମର ଖୋଲିବ ବୋଲି ପୋଲିସ ଆଶା କରୁଛି। ଏହି ମାମଲାରେ 16 ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଇଏ ବଡ଼ ଖବର। କ୍ରାଇମ ସିନ୍ ରିକ୍ରିଏସନ୍ କରାଯାଉଥିବା ତଥ୍ୟ ରହୁଛି, କାରଣ ପୀତବାସ ହତ୍ୟା ମାମଲାର ଯିଏ ମୁଖ୍ୟ ଅଭିଯୁକ୍ତ ପୋଲିସର କବ୍ଜାରେ ରିମାଣ୍ଡରେ ରହିଛି ଏବଂ ଅଭିଯୁକ୍ତକୁ ରିମାଣ୍ଡରେ ନେଇ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ ଆରମ୍ଭ କରିଛି ବ୍ରହ୍ମପୁର ପୋଲିସ। ସବୁଠୁ ବଡ଼ କଥା ହେଉଛି, ପୁରା ଏରିଆକୁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଲାଇଭ୍ରେ ଘଟଣାସ୍ଥଳରୁ ଯୋଡ଼ି ଯାଇଛନ୍ତି। ସୁରଜିତ, କ୍ରାଇମ ସିନ୍ ରିକ୍ରିଏସନ୍ କରାଯାଉଛି, କିନ୍ତୁ ତା ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି, କାରଣ ଇଏ ହେଉଛି ସବୁଠୁ ବଡ଼ ଚର୍ଚ୍ଚିତ ଘଟଣା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ କିଭଳି ସିନ୍ ରିକ୍ରିଏସନ୍ କରାଯାଉଛି, ଲାଇଭ୍ ଭିଜୁଆଲ ଦେଖନ୍ତୁ।
ନଳିନୀ, ଦେଖନ୍ତୁ, ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାକୁ ଆଜି ମାସେ ପୁରିଛି ଏବଂ ଏକ ମାସ ପରେ ଆଜି ପୁଲିସ ଯେଉଁଭଳି ଭାବେ କ୍ରାଇମର ସହଯୋଗୀ କହିବି, ଏ ଚିତ୍ର ଟିକେ ଦେଖିବା ପାଇଁ କହିବି। ଏଇ ଚିତ୍ର ଯେଉଁଠି ରହିଛୁ, ଆମେ ରହିଛୁ ସେଇ ସ୍ପଟ ଅଞ୍ଚଳରେ ରହିଛୁ। ଇଏ ହେଉଛି ସେଇ ସ୍ପଟ ଅଞ୍ଚଳ, ବୈକୁଣ୍ଠ ନଗର ଅଞ୍ଚଳ କୁହାଯାଉଛି ଏବଂ ଏ ଅଞ୍ଚଳରେ କିଭଳି ଭାବେ ଏଇଠି ହେଉଛି ବର୍ତ୍ତମାନ ସ୍ପଟ ରହିଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟ କରାଯାଇଛି। ଏବଂ ଏ ଦୃଶ୍ୟ ଦେଖୁଛନ୍ତି ଯେ ପୁଲିସ ଏଠାରେ ମୁତୟନ ରହିଛନ୍ତି ଏବଂ ସେଠି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। କାହିଁକି ଆଉ କିଛି ସମୟ ଯେତେବେଳେ ଯେଉଁ କ୍ରାଇମ୍ ଯିଏକି ଗୁଳି କରି ହତ୍ୟା କରିଛନ୍ତି ତାକୁ ବର୍ତ୍ତମାନ ସ୍ପଟ ଅଣାହେଇଛି। ଆଉ କିଛି ସମୟର ବ୍ୟବଧାନ ରହିଛି, ମାତ୍ର ଆଉ 2ରୁ 3 ମିନିଟ୍ ସମୟ ରହିଛି। ଏ ସ୍ପଟକୁ ଅଣାଯିବ ଏବଂ କିଭଳି ଗୁଳି କରି ହତ୍ୟା କରାଯାଇଥିଲା, ଯେଉଁଭଳି ଭାବେ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଯେ ଦୁଇଟି ଗାଡ଼ିରେ ଆସିଥିଲେ, ପଛରେ ବସିଥିବା ଜଣେ ପିଲା ଭାଇନା ନମସ୍କାର ବୋଲି କହିଲା ଏବଂ ଯିଏ ଗୁଳି ଚଳାଇଲା ସିଏ ହେଉଛି କୁରୁପତି ଭୂୟାଁ, ଅତି ନିକଟରୁ ଗୁଳି କରିଥିଲା। ଏହି ସ୍ପଟ ହେଉଛି ପୀତବାସ ପଣ୍ଡାଙ୍କ ଘରଠାରୁ ମାତ୍ର 100 ମିଟର ଦୂର ଏବଂ ଯେତେବେଳେ ଏକ ମାସ ପୂରିଛି ହତ୍ୟାକାଣ୍ଡ ଘଟଣାରେ, ସେତେବେଳେ ପୁଲିସକୁ ମିଳିଛି ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା। କାହିଁକି ଗତକାଲି କୁରୁପତି ଭୂୟାଁ ଏବଂ ଉମା ବିଷୋୟୀକି ଯେଉଁଭଳି ଭାବେ ଗିରଫ କରି କୋର୍ଟ ଚାଲାଣ କରିଥିଲେ ଏବଂ 2 ଦିନିଆ ରିମାଣ୍ଡରେ ବର୍ତ୍ତମାନ ପୁଲିସ ଆଣିଛି ଏବଂ ଆଜି ତାର କିଭଳି ଭାବେ ସିନ୍ କ୍ରାଇମ୍ ସିନ୍ କରାଯାଉଛି, ମୋର ସହଯୋଗୀ କହିବି କିଭଳି ଭାବେ ଏପଟ ଦୃଶ୍ୟ ଦେଖିବା ପାଇଁ କହିବି ଯେ କିଭଳି ଭାବେ ବର୍ତ୍ତମାନ ଏପଟର ଦୃଶ୍ୟ ଦେଖିବେ ତାହେଲେ ପୁରାପୁରି ଭିଡ଼ ରହିଛି ଏବଂ ପୁଲିସ ମଧ୍ୟ ଏ ସ୍ଥାନକୁ ମଧ୍ୟ ପୁରା ସିଲ୍ କରିଛି। କାହିଁକି ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାରୁ ବୈକୁଣ୍ଠ ନଗର ଯିବା ପାଇଁ ଯେଉଁ ରାସ୍ତା ରହିଛି, ଏହି ରାସ୍ତାକୁ ଦେଖିବାକୁ ଗଲେ ସିଲ୍ କରୁଛନ୍ତି ଏବଂ ସିନ୍ ରିକ୍ରିଏସନ୍ ଆରମ୍ଭ ହେବ। ଏହାରି ଭିତରେ 16 ଜଣକୁ ଗିରଫ କରିଛି ଏବଂ ଆଉ କିଛି ଜଣଙ୍କୁ ମଧ୍ୟ ଅଟକ ରଖି ପୋଲିସ ଅଧିକ ପଚରା ଉଚରା କରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଜଣେ କର୍ପୋରେଟରୁ ମଧ୍ୟ ଆଜି ଅଟକ ରଖି ଅଧିକ ତଦନ୍ତ କରୁଛି, ପଚରା ଉଚରା କରିବାର ସୂଚନା ମିଳିଛି। ଏବଂ ମୋର ସହଯୋଗୀ କହିବି, ଏଇ ଚିତ୍ର ଦେଖିବା ପାଇଁ କହିବି, କାହିଁକି ଆଉ କିଛି ସମୟର ବ୍ୟବଧାନ ରହିଛି ଯେତେବେଳେ ପୁଲିସ ପହଞ୍ଚିଛି ଏବଂ 2 ଦିନିଆ ରିମାଣ୍ଡରେ ଆଣିଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଘଟଣାର ଅଧିକ ଖୋଳତାଡ଼ କରୁଛି। ଏବଂ ଏସ୍ପି ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଯେ ଅତି ନିକଟରୁ ସିଏ ଜିରୋ ପଏଣ୍ଟରୁ ଫାୟାରିଂ କରିଥିଲେ, ଯେ କିଭଳି ଜିରୋ ପଏଣ୍ଟରୁ ଫାୟାରିଂ କରିଥିଲେ, କେଉଁ ବାଟେ ଆସିଥିଲେ, କେମିତି ଗାଡ଼ିରେ ଆସିଥିଲେ ଏବଂ କେତେବେଳେ ସିଏ ଓହ୍ଲେଇଥିଲେ, ତାପରେ ଇଏ ଫାୟାରିଂ କେମିତି କରିଥିଲେ, ଏ ଫାୟାରିଂ କରିବା ପାଇଁ ମଧ୍ୟ କିଛି ପରିଯୋଜନା ପରିକଳ୍ପନା ହେଇଥିଲା କି, ପୀତବାସ ପଣ୍ଡାଙ୍କୁ କେତେ ସମୟ ଧରିକି ଫଲୋ କରୁଥିଲେ, ଯେହେତୁ ପ୍ଲାନ୍ ଏରେ ଫେଲ୍ ହେଲା ପରେ ପ୍ଲାନ୍ ବିରେ ସକ୍ସେସ୍ ହେଇଛନ୍ତି, ନିଶ୍ଚିତ ରୂପେ ଇଏ ଗୋଟେ ବହୁ ପୂର୍ବର ଯୋଜନା ଏକଥା ଅନୁମାନ କରୁଥିଲା ପୁଲିସ ଏବଂ ବହୁ ତଦନ୍ତ ମଧ୍ୟ କରିବା ସମୟରେ ବହୁ ତଥ୍ୟ ମଧ୍ୟ ପୁଲିସ ହାତରେ ଲାଗିଛି। ତେବେ କିଭଳିଆ ତଥ୍ୟ ଲାଗିଛି ତାକୁ ଆଉ ଟିକେ ବଳିଷ୍ଠ କରିବା ପାଇଁ ଏବଂ ଆହୁରି ବହୁ ତଥ୍ୟ ଓଗଳିବା ପାଇଁ ପୁଲିସ ଶେଷରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଭଳିଆ ଗୋଟେ ପଦକ୍ଷେପ ଗ୍ରହଣ କରିଛି ଏବଂ ପୁଲିସ ମୁତୟନ ରଖିଛନ୍ତି। ଏବଂ ବୈକୁଣ୍ଠ ନଗରକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି, ମୁଖ୍ୟ ରାସ୍ତା କହୁଛନ୍ତି ଏବଂ ତାଙ୍କ ଘର ପାଖରେ ଥିବା ପଛପଟ ରାସ୍ତା, ଏଇ ପାଖାପାଖି 100-150 ମିଟର ରାସ୍ତାକୁ ପୁରା ସିଲ୍ କରିଛି ଏବଂ କିଛି ସମୟ ପରେ ତାର ସିନ୍ ରିକ୍ରିଏସନ୍ ଆରମ୍ଭ ହେବ। କାହିଁକି ଯେତେବେଳେ ଯିଏ କୁରୁପତି ଭୂୟାଁକୁ ଅଣାଯାଇଛି, ସ୍ପଟକୁ ଅଣାଯାଇଛି ଏବଂ ଯେହେତୁ ବରିଷ୍ଠ ପୁଲିସ ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି ଏବଂ କିଭଳି ଭାବେ ତାର ସିନ୍ ରିକ୍ରିଏସନ୍ ଆରମ୍ଭ କରାଯିବ ସେ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଆଉ 2-3 ମିନିଟ ମଧ୍ୟରେ ଏ ସିନ୍ ରିକ୍ରିଏସନ୍ ହେବ। ପୁରା ଚିତ୍ର ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ ଯେ କିଭଳି ଭାବେ କିଏ କିଏ ଆସିଥିଲା, ତାଙ୍କ ସହିତ ଦୁଇ ଜଣ ଆସିଥିଲେ, ବାଇକ୍ରେ କେତେବେଳେ ଆସିଥିଲେ, କେଉଁ ବାଇକ୍ରେ ଆସିଥିଲେ, ଏମିତି ଆସିଥିଲେ ଯେ ନମ୍ବର ବିହୀନ ମୋଟର ସାଇକେଲ ଆସିଥିଲେ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଆହୁରି ସବୁଠୁ ବଡ଼ କଥା ହେଉଛି, ଏଇଟା ହେଉଛି ଯେହେତୁ ଜନଗହଳିପୂର୍ଣ୍ଣ ରାସ୍ତା ରହୁଛି, ମୁଖ୍ୟ ରାସ୍ତା ରହୁଛି, ନୂଆ ବସଷ୍ଟାଣ୍ଡ ରାସ୍ତା କୁହାଯାଉଛି। ଏହି ରାସ୍ତାର ଯେଉଁଠି ହତ୍ୟାକାଣ୍ଡ କରାଗଲା, ଯେଉଁ ସ୍ପଟ୍ ଆପଣ ଦେଖୁଛନ୍ତି, ସେଇ ସ୍ପଟ୍ରେ ଯେତେବେଳେ ଗୁଳି କରାଗଲା, ତା ସମ୍ମୁଖରେ ଥିବା ଦୋକାନର ସିସିଟିଭିକି ମଧ୍ୟ ବାହାର କରାଯାଇଥିଲା। ସେ ସିସିଟିଭି ମଧ୍ୟ ବହୁତ ଦିନ ପୂର୍ବରୁ ମଧ୍ୟ ବାହାର କରାଯାଇଥିଲା। ସେଇଟା ମଧ୍ୟ ପୁଲିସ କେନ୍ଦ୍ରରେ ଅଛି ଏବଂ ଅଧିକ ତଦନ୍ତ କରୁଛି। କାହିଁକି ସେ ସିସିଟିଭି ବାହାରିଥିଲା ବହୁତ ଦିନ ପୂର୍ବରୁ ଯେତେବେଳେ ବାହାର କରାଯାଇଥିଲା, ନିଶ୍ଚିତ ରୂପେ ଆର କିଛି ସାମଞ୍ଜସ୍ୟ ରହିଥିବ, ଏକଥା ମଧ୍ୟ ଅନୁମାନ କରୁଛି ପୁଲିସ। କାହିଁକି ଏ ପ୍ଲାନ୍ ଯେତେବେଳେ ଫେଲୁଅର ହେଲା, ବି ପ୍ଲାନ୍ ସକ୍ସେସ୍ ହେଲା ଏବଂ ଏ ଏବଂ ବି ପ୍ଲାନ୍ ଭିତରେ ଯେଉଁ ସମୟ ରହୁଛି, ସେଇ ସମୟ ଭିତରେ ରୁ ସିସିଟିଭି କ୍ୟାମେରା ବାହାର କରାଯାଇଥିବା ଜଣାପଡ଼ିଛି। ତେଣୁ ଏଥିରେ ପୁରାପୁରି ଯୋଜନାବଦ୍ଧ ଭାବେ କିଭଳି ଭାବେ ହତ୍ୟାକାଣ୍ଡ କରାଯାଇଥିଲା ପୀତବାସ ପଣ୍ଡାକୁ ଏବଂ ଟାର୍ଗେଟ ରଖାଯାଇଥିଲା, ଯେମିତି ବ୍ରହ୍ମପୁର ଏସ୍ପି ସୂଚନା ଦେଉଥିଲେ ପୂର୍ବରୁ ଯେ ବ୍ୟକ୍ତିଗତ, ରାଜନୈତିକ ଏବଂ ଆର୍ଥିକ।
ସୁରଜିତ, ବିଲକୁଲ ବିଲକୁଲ, ବର୍ତ୍ତମାନ ସମୟରେ ସମସ୍ତଙ୍କର ତ ନଜର ରହୁଛି, କାରଣ କ୍ରାଇମ ସିନ୍ ରିକ୍ରିଏସନ୍ କରାଯାଉଛି। जो ମୁଖ୍ୟ ଅଭିଯୁକ୍ତ ବା ମାଷ୍ଟର ମାଇଣ୍ଡ, ଯିଏ ପ୍ଲାନ୍ କରିଥିଲା, ଯିଏ ସାର୍ପ ସୁଟର ରହିଥିଲା, ଇଏ ତମାମ ଲୋକଙ୍କୁ ଘଟଣାସ୍ଥଳକୁ ଅଣାଯାଉଛି ଏବଂ ସିନ୍ ରିକ୍ରିଏସନ୍ କରାଯାଉଛି। କେତେ ସମୟରୁ ଆରମ୍ଭ ହେଲାଣି ଏବଂ କେତେ ପର୍ଯ୍ୟନ୍ତ ସିନ୍ ରିକ୍ରିଏସନ୍ ଚାଲିବ, ଏ ବାବଦରେ କ'ଣ ସୂଚନା, କ'ଣ ଆଲୋଚନା?
ଦେଖନ୍ତୁ, ପାଖାପାଖି 30ରୁ 40 ମିନିଟ୍ ହେଲା ପ୍ରସ୍ତୁତି ଚାଲିଛି, ରାସ୍ତା ସିଲ୍ କରାଯାଇଛି ଏବଂ ବହୁ ପୁଲିସ ଅଧିକାରୀ ଏବଂ କର୍ମଚାରୀ ଆସିକି ନିୟୋଜିତ ରହିଛନ୍ତି। ପାଖାପାଖି 150 ମିଟର ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଛି ଏବଂ ଏହାରି ଭିତରେ ପୁଲିସ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି। ସେପଟେ ଯଦି ଆମେ ଦେଖିବା ତାହେଲେ ଆମେ ଦେଖଣାହାରିକାର ମଧ୍ୟ ପୁରାପୁରି ଦେଖଣାହାରିକାର ମଧ୍ୟ ଲୋକଙ୍କର ଜମା ହେଇଛି। ଏବଂ ଏପଟେ ଯଦି ଦେଖିବା ତାହେଲେ ଏଇ କ୍ରାଇମ୍ ସ୍ପଟ୍ର ଆମେ ଚିତ୍ର ଦେଖିବା ପାଇଁ ଚାହୁଁଛୁ। ପୋଲିସ ମାନେ ଆସୁଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ସମସ୍ତେ ମହଜୁଦ ରହିଛନ୍ତି ଏବଂ କିଛି ସମୟକୁ ଅପେକ୍ଷା କରିବା, ଯେଉଁଭଳି ଭାବେ କ୍ରାଇମ୍ ସିନ୍ ରିକ୍ରିଏସନ୍ଟା ଆରମ୍ଭ ହେବ, କେମିତି ଆସିଥିଲା, ସେ ଗାଡ଼ିରୁ କେମିତି ଓହ୍ଲେଇଲା, ତାପରେ କ'ଣ କହିଥିଲେ, ତାପରେ କେମିତି ଗୁଳି କଲେ, ଏ ଯେଉଁ ତମାମ ପ୍ରୋସେସ୍ ରହିଛି ଯେ ମାତ୍ର 60 ସେକେଣ୍ଡ ଭିତରେ ଏସବୁ ଘଟଣା ଘଟିଲା। ମୋର ସହଯୋଗୀ କହିବି, ଦେଖିବେ ତାହେଲେ ଏ ଗାଡ଼ି ଯେ ଲାଗିଥିବାର ଚିତ୍ର ମଧ୍ୟ ଦେଖିପାରିବା, ଆମେ କହିପାରିବା। ଯେହେତୁ ବର୍ତ୍ତମାନ ଆସି ଅନ୍ୟ ଏକ ଗାଡ଼ି ମଧ୍ୟ ଲାଗିଲାଣି, ବୋଧେ ହୁଏ ଆରମ୍ଭ ହେବାକୁ ଯାଉଛି। ଆମେ କହିପାରିବା ସିନ୍ ରିକ୍ରିଏସନ୍ର ଯେଉଁ ପଦକ୍ଷେପ ବୋଲି କହିବା, ସେ ପଦକ୍ଷେପ ମଧ୍ୟ ଆମେ ଆରମ୍ଭ ହେବ ବୋଲିକି ଆମେ କହିପାରିବା। ଏବଂ ଏ ସିନ୍ ରିକ୍ରିଏସନ୍ର ଆମେ ଚିତ୍ର ମଧ୍ୟ ଦେଖିବା ପାଇଁ କହିପାରିବା କିଭଳି ଭାବେ ବର୍ତ୍ତମାନ ଗାଡ଼ି ପଳା ଆସିଛି ଏବଂ ପୁଲିସ କର୍ମଚାରୀ ଅପେକ୍ଷା ଅଛନ୍ତି, ବରିଷ୍ଠ ପୁଲିସ ଅଧିକାରୀ ଅଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସନ୍ତି, ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଯେଉଁଭଳି ଭାବେ ହତ୍ୟା କରାଯାଇଥିବା କଥା କୁହାଯାଉଥିଲା ଏବଂ ଯେଉଁ କଥାକୁ ସମସ୍ତଙ୍କର ଅପେକ୍ଷା ଥିଲା ଯେ କିଭଳି ଭାବେ ସିନ୍ ରିକ୍ରିଏସନ୍ କ୍ରାଇମ୍ ସ୍ପଟ୍ରେ ହେବ, ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ଏ ଚିତ୍ର ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛନ୍ତି ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ଟା ଆରମ୍ଭ ହେବାକୁ ବର୍ତ୍ତମାନ ଯାଉଛି ଏବଂ ମହଜୁଦ ହେଲେଣି, ସମସ୍ତେ ପ୍ରସ୍ତୁତ ବି ହେଲେଣି। ଯେ ଏଇ ଯେଉଁ ସ୍ପଟ୍ ଦେଖୁଛନ୍ତି, ଏ ହେଉଛି ବୈକୁଣ୍ଠନଗର ଅଞ୍ଚଳକୁ ଯିବାର ରାସ୍ତା, ନୂଆ ବସଷ୍ଟାଣ୍ଡ ମୁଖ୍ୟ ନୂଆ ବସଷ୍ଟାଣ୍ଡ ଗେଟ୍ ବଜାର ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାରୁ ଜଷ୍ଟ 100 ମିଟର ଯଦି ଟର୍ନ କରିବା ତାହେଲେ ପୀତବାସ ପଣ୍ଡାଙ୍କର ଘର ପଡ଼େ। ଏହି ଟର୍ନ ଯେତେବେଳେ ସେ ରାତିରେ ଏକ ହୋଟେଲକୁ ଯାଇଥିଲେ କିଛି ଖାଦ୍ୟ ଆଣିବା ପାଇଁ, ପ୍ରଥମେ ଯାଇଥିଲେ ବଡ଼ବଜାର ଥାନା ଏକ କାମରେ ଯାଇଥିଲେ ଏବଂ ସେଠାରୁ ତାଙ୍କ ଚେମ୍ବରକୁ ଆସିଥିଲେ, ଯାହାକି କୁହାଯାଉଛି ଅନ୍ନପୂର୍ଣ୍ଣା ମାର୍କେଟ ନିକଟରେ ଥିବା ଚେମ୍ବରକୁ ଆସିଥିଲେ। ସେ ଚେମ୍ବରରେ କିଛି ସମୟ ନିଜର କାର୍ଯ୍ୟ କରିବା ପରେ ପରେ ସିଏ ଏକ ହୋଟେଲକୁ ଆସିଥିଲେ। ଯେତେବେଳେ ଚେମ୍ବରରୁ ହୋଟେଲକୁ ଆସିଥିଲେ, ସେତେବେଳେ ଜଣେ ଯୁବକ ତାଙ୍କର ସହଯୋଗୀ ବା ତାଙ୍କର ପରିଚିତ ବ୍ୟକ୍ତି ପଚାରିଥିଲେ, ଭାଇନା ମୁଁ ତୁମକୁ ଘରକୁ ଛାଡ଼ିଦେବି କି? ସିଏ ସେତେବେଳେ ମନା କରିଥିଲେ, ମୁଁ ନେତା ନା କ'ଣ ଯେ ମୋତେ ଘରେ ଛାଡ଼ିଦେବ, ମୁଁ ଏକାକୀ ଯାଇପାରିବି। ସେ ପ୍ରଶ୍ନ ମଧ୍ୟ ସେତେବେଳେ ତାର ଉତ୍ତର ଦେଇଥିଲେ। ତାପରେ ହୋଟେଲରେ କିଛି ଜିନିଷ କିଣି ଏଇ ରାସ୍ତା ଦେଇକି, ଯେଉଁ ରାସ୍ତା ଦେଖୁଛନ୍ତି ଏ ରାସ୍ତା ଦେଇକି ତାଙ୍କର ଘରକୁ ଯେତେବେଳେ ଯାଉଥିଲେ, ସେତେବେଳେ ରାତିରେ ତାଙ୍କୁ ଏଇ ଛକରେ ଯେଉଁ କ୍ରାଇମ୍ ସ୍ପଟ୍ ରହିଛି ଏଇ ଛକରେ ଅଟକେଇଥିଲେ, ଭାଇନା ନମସ୍କାର। ସିଏ ସଙ୍ଗେ ସଙ୍ଗେ ଗାଡ଼ି ରଖିଥିଲେ, ଯେହେତୁ ସମସ୍ତଙ୍କ ମେଳାମି ଏବଂ ତାଙ୍କର ପ୍ରଫେସନରେ କିଏ ହୁଏତ ବୃତ୍ତିଗତ ଭାବରେ କିଏ ତାଙ୍କୁ ନମସ୍କାର କରିଥାଇ ପାରନ୍ତି, ତେଣୁକରି ସେ ଗାଡ଼ି ଅଟକିଥିଲେ, ପ୍ରତି ନମସ୍କାରର ମଧ୍ୟ ଜଣାଇଥିଲେ। ସେତିକି ଜଣାଇବା ସମୟରେ ଆପଣ ପୀତବାସ ବୋଲିକି ପଚାରିଥିଲେ। ତାପରେ ପାଖରେ ଥିବା ଜଣେ ଯୁବକ ଯିଏ ଗୁଳି କରିଥିଲା ସିଏ ହେଉଛି କୁରୁପତି ଭୂୟାଁ ବୋଲି ପୁଲିସ କହୁଛି। କୁରୁପତି ଭୂୟାଁ ଅତି ନିକଟରୁ ଗୁଳି କରିଥିଲେ ଏବଂ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଯୁବକଙ୍କ ଦ୍ୱାରା କିଛି ଯୁବକଙ୍କ ଦ୍ୱାରା ତାଙ୍କୁ ଏକ ସ୍କୁଟିରେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏବଂ ଯେତେବେଳେ ଖବର ପ୍ରସାରିତ ହୋଇଥିଲା ଯେ ବ୍ରହ୍ମପୁର ସହରରେ ଜଣେ ଆଇନଜୀବୀ କି ବିଚ୍ ରାସ୍ତାରେ ଏମିତି ମଧ୍ୟ ଯେ ଅପରାଧୀମାନେ ହତ୍ୟା କରିପାରନ୍ତି, ଏ ସାହସ ମଧ୍ୟ କ୍ରିମିନାଲମାନଙ୍କର ରହିଛି, ଯେତେବେଳେ ପୁଲିସକୁ ଚ୍ୟାଲେଞ୍ଜ ଦିଆଯାଇଥିଲା, ପୁଲିସ ତାପରେ ଏ ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ପ୍ରଥମ ପର୍ଯ୍ୟାୟରେ 12 ଜଣ, ପରବର୍ତ୍ତୀ ସମୟରେ ଜୟପୁରରେ ଯିଏକି ସୁନୀଲ ହତା ନାମକ ଜଣେ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁକୁ ଆଶ୍ରୟ ଦେଇଥିଲା 4 ଦିନ ରଖିବା ପାଇଁ, ସେ ଲିଙ୍କରେ ସୁନୀଲ ହତାକୁ ଗିରଫ କରିଥିଲେ। ପରବର୍ତ୍ତୀ ସମୟରେ ବ୍ରହ୍ମପୁର ସହରରେ ଯିଏ ଘରଭଡ଼ା ଦେଇକି ଅନ୍ୟମାନଙ୍କୁ ରଖିବାରେ ସହାୟକ କରିଥିଲା ଶୂନ୍ୟଚନ୍ଦ୍ର ଦାସ, ତାଙ୍କୁ ଗିରଫ କରିଥିଲେ। ତାପରେ ପରେ ଗତକାଲି ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ ଏଇ ଦୁଇ ଜଣଙ୍କୁ ପୁଲିସ ଗିରଫ କରି କୋର୍ଟ ପଠାଇଥିଲା। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ 16 ଜଣଙ୍କୁ ଗିରଫ କରିସାରିଛି। ଏ ଘଟଣାରେ ଅଧିକ ମଧ୍ୟ ତଦନ୍ତ କରୁଛି, ତଦନ୍ତକୁ ତ୍ୱରାନ୍ୱିତ କରୁଛି ଏବଂ କ'ଣ ଆ ପଛରେ ପ୍ରକୃତରେ ଲିଙ୍କ ରହିଛି ତାହା ତନ୍ନ ତନ୍ନ କରିକି ବର୍ତ୍ତମାନ ଯାଞ୍ଚ କରିଛି। ଏଭଳି ପରିସ୍ଥିତିରେ ଜେଲ୍ ଯିବା ପରେ 6 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଛି ଏବଂ 2 ଦିନିଆ ରିମାଣ୍ଡ ଯେତେବେଳେ ଆଣିଛି, ତାର ପ୍ରଥମ ଦିନରେ ପୁଲିସ ଆଜି କ୍ରାଇମ୍ ସ୍ପଟରେ ପହଞ୍ଚି ତାର ସିନ୍ ରିକ୍ରିଏସନ୍ କରିବା ଭଳି ଗୋଟେ ପଦକ୍ଷେପ ଗ୍ରହଣ କରିଛି। ଏବଂ ଏପଟେ ଯଦି ଦେଖିବା, ଗୋଟିଏ ପଟେ ସିନ୍ ରିକ୍ରିଏସନ୍ର ପଦକ୍ଷେପ, ଅନ୍ୟପଟେ ବ୍ରହ୍ମପୁର ସହରର ଅନ୍ୟ ଜଣେ ଆଉ ଜଣେ କର୍ପୋରେଟର ମଧ୍ୟ ପୁଲିସ ଅଟକ ରଖି ଅଧିକ ପଚରା ଉଚରା କରିଛି। ମାନେ ଏ ଘଟଣାକୁ ନେଇକି ଆହୁରି ଅଧିକ ସନ୍ଧିହାନ ହେଉଛି ଯେ ସେ ଯେଉଁ କର୍ପୋରେଟର ରହିଛନ୍ତି, ସେ କର୍ପୋରେଟର ହେଉଛନ୍ତି ବିକ୍ରମ ପଣ୍ଡାଙ୍କର ସହଯୋଗୀ। ଏବଂ ଏଇ ସହଯୋଗୀ ଭିତରେ କ୍ରାଇମ୍ ସିନ୍ର ରିକ୍ରିଏସନ୍ ଯେତେବେଳେ ଆରମ୍ଭ ହେଉଛି, ଘଟଣାକୁ କେଉଁଠି ନା କେଉଁଠି ଆହୁରି ଅଧିକ ତଦନ୍ତକୁ ତ୍ୱରାନ୍ୱିତ କରୁଛି ଏବଂ ପୁଲିସ ହାତରେ କିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଠୋସ୍ ପ୍ରମାଣ ମିଳିପାରୁଛି, ଏକଥା ଅନୁମାନ କରୁଛି। ଯଦି କ୍ରାଇମ୍ ସିନ୍ ରିକ୍ରିଏସନ୍ରେ ପୁଲିସ କ'ଣ ରଖିବ ପ୍ରତିକ୍ରିୟା, ତା ଉପରେ ତ ନଜର ରହିବ। କିନ୍ତୁ ଏହି ହତ୍ୟାକାଣ୍ଡ ଭଳିଆ ଯେମିତି ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡକୁ ନେଇକି ସମଗ୍ର ରାଜ୍ୟରେ ଯେତେବେଳେ ଚହଳ ପଡ଼ିଥିଲା ଯେ ବିଚ୍ ରାସ୍ତାରେ ଜଣେ ଆଇନଜୀବୀକି ହତ୍ୟା କରାଯାଉଛି, ସେତେବେଳେ ସମଗ୍ର ରାଜ୍ୟ ବାର ଆସୋସିଏସନ୍ କଥା କୁହନ୍ତୁ କିମ୍ବା ଭାରତୀୟ ବାର ଆସୋସିଏସନ୍ କଥା କୁହନ୍ତୁ, ସମସ୍ତେ ପ୍ରତିକ୍ରିୟାଶୀଳ ହୋଇଥିଲେ। ଏହାପରେ ପୁଲିସ ଗୋଟିଏ ପରେ ଗୋଟିଏ ତଦନ୍ତ କରୁଛି, ତଦନ୍ତକୁ ତ୍ୱରାନ୍ୱିତ କରୁଛି, ଆଗକୁ ବଢ଼ୁଛି ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ବହୁତ ଖୋଲତାଡ଼ କରିଥିଲା। 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ, ତାପରେ 12 ଜଣଙ୍କୁ ଗିରଫ କରିଥିଲେ। ପରବର୍ତ୍ତୀ ସମୟରେ ଉମା ଏବଂ କୁରୁପତିକୁ ଧରିବା ପାଇଁ ଆଉ ଅନ୍ୟ 2ଟି ସ୍ୱତନ୍ତ୍ର ଟିମ୍ ଗଠନ କରିକି ରାଜ୍ୟ ଏବଂ ରାଜ୍ୟ ବାହାରେ ତଦନ୍ତ କରି ଯାଞ୍ଚ କରିଥିଲେ। ପରିଶେଷରେ ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତରୁ କୁରୁପତି ଭୂୟାଁ ଏବଂ ଉମା ବିଷୋୟୀକୁ ପୁଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା ଏବଂ ଗତକାଲି ଗିରଫ କରି କୋର୍ଟ ଚାଲାଣ କଲା ପରେ 2 ଦିନିଆ ରିମାଣ୍ଡରେ ଆଣିଛି ଏବଂ ଅଧିକ ପଚରାଉଚରା କରିଛି। ଏବଂ ଏ ଯେଉଁ ଚିତ୍ର ଦେଖୁଛନ୍ତି ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ, ଯେ କ୍ରାଇମ୍ ସ୍ପଟ୍ର ଚିତ୍ର ଦେଖୁଛନ୍ତି, ଆମେ ସେତେବେଳେ ହତ୍ୟାକାଣ୍ଡ ଯେତେବେଳେ ହୋଇଥିଲା ସେ ସମୟ ଦେଖିଲୁ, କିନ୍ତୁ ଆଜି ଯେତେବେଳେ ଏ କ୍ରାଇମ୍ ସ୍ପଟ୍ ଅଛି, ମାସେ ପୁରୁଛି, ସେତେବେଳେ ପୁଲିସ ତାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି। ଏ ଚିତ୍ର ଦେଖୁଛନ୍ତି, ସେପଟେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି, ଏପଟେ ପୁଲିସ କର୍ମଚାରୀ ପହଞ୍ଚନ୍ତି, ସେପଟେ ପୁଲିସ ଅଧିକାରୀ ମଧ୍ୟ ପହଞ୍ଚନ୍ତି ଏବଂ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି ଯେ କେଉଁଭଳି ଭାବରେ ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ଟା ସେ କରିବେ। କାହିଁକି ଯେଉଁଭଳି ଭାବେ ତଥ୍ୟ ଦେଉଥିଲେ ଯେ ପ୍ରଥମେ ଟର୍ଣ୍ଣିଂରେ ଆସିଲେ, ବାଇକ୍ରୁ ଓହ୍ଲେଇଲେ, ପୀତବାସ ଯେତେବେଳେ ଯାଉଥିଲେ ଏଇ ରାସ୍ତାରେ ଏଇ ପାଖରେ ନମସ୍କାର ବୋଲି ଜଣେ କହିଲେ ଏବଂ ପୀତବାସ ଯେତେବେଳେ ଗାଡ଼ି ଅଟକି ପ୍ରତି ନମସ୍କାର କରିଥିଲେ, ସେତେବେଳେ ପୀତବାସ କି ବୋଲି ପଚାରିଥିଲେ ଏବଂ ତାପରେ ଗୁଳି କଲେ। ଗୋଟେ କୌଣସି ସିନେମା କାହାଣୀରୁ ଇଏ ମଧ୍ୟ କମ୍ ନୁହେଁ ଯେଉଁଭଳି ହେଲା, କିନ୍ତୁ ଇଏ ହେଉଛି ବାସ୍ତବ କାହାଣୀ, ବାସ୍ତବ ରୂପ, ଯାହା ପୁଲିସ ଏଭଳି ସୂଚନା ଦେଉଥିଲା, ଯେଉଁ ସୂଚନା ଦେଉଥିଲା ଏବଂ ଯେଉଁ ସୂଚନା ଆଧାରରେ, ଲିଙ୍କ ଆଧାରରେ, ପ୍ରମାଣ ଆଧାରରେ ଜଣଙ୍କ ପରେ ଜଣକୁ ଗିରଫ କରୁଛି। ସେଇ କ୍ରାଇମ୍ ସ୍ପଟ୍ରେ ପୁଲିସ ଆଜି ପହଞ୍ଚି ତାର କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ ବର୍ତ୍ତମାନ କରିବାକୁ ଯାଉଛି। ଏବଂ ଏତିକି ବେଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି ଯେ ତାର କ'ଣ କ'ଣ ପ୍ରକ୍ରିୟା ରହିଛି, ଯେ ବାସ୍ତବରେ ଏଇ ଯେଉଁ ଦେଖୁଛନ୍ତି, ଏ ଚିତ୍ର ଦେଖୁଛନ୍ତି, ଏଇ ଯେଉଁ କ୍ରାଇମ୍ ସିନ୍ ସ୍ପଟ୍ ଦେଖୁଛନ୍ତି, ଯେ ଜଷ୍ଟ ଟର୍ଣ୍ଣିଂ ବୁଲିବା ମାତ୍ରେ କେମିତି ପୀତବାସଙ୍କୁ ସେମାନେ ଫଲୋ କରୁଥିଲେ, ଅନୁକରଣ କରୁଥିଲେ, କେଉଁ କେଉଁ ସମୟରୁ କେତେ ଜଣ ଥିଲା, କେବଳ 2 ଜଣ ଫଲୋ କରୁଥିଲେ ନା ତାଙ୍କର ସହରର ପଏଣ୍ଟ ଟୁ ପଏଣ୍ଟ ଇନଫର୍ମେସନ୍ ଥିଲେ, ଇନଫର୍ମର ଥିଲେ ଯେ ପୀତବାସ ଆଜି ଚେମ୍ବରରୁ ବାହାରିଲେ, ପୀତବାସ ହୋଟେଲରୁ ଗଲେ, ହୋଟେଲରୁ ଘର ହେଲେ, ଏମିତି କିଛି ଲିଙ୍କ ରହିଥିଲା। ସେ ଲିଙ୍କକୁ ମଧ୍ୟ ଅଧିକ ଆଧାର କରିବ ଏବଂ ଯେହେତୁ ପୁଲିସ ଅଧିକ ତଦନ୍ତ କରୁଛି, ନିଶ୍ଚିତ ରୂପେ ପୁଲିସ ହାତରେ କିଛି।
ସୁରଜିତ, ଯେଉଁ ଅଭିଯୁକ୍ତମାନେ ଏହି କାଣ୍ଡ ଘଟାଇଥିଲେ ସେମାନେ ପୁରା ରେକି କରିଥିଲେ ଏବଂ ରେକି କରିବା ପରେ ପ୍ରି ପ୍ଲାନିଂ କରାଯାଇଥିଲା। 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, 10,000 ନେଇଥିଲେ। ଇଏ ଏଭଳି ତମାମ କଥା ଏସ୍ପି ଏ ବାବଦରେ ସ୍ପଷ୍ଟତା ଆଣିସାରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଘଟଣାସ୍ଥଳରେ ଅଭିଯୁକ୍ତମାନେ ପହଞ୍ଚିଲେଣି ଏବଂ କ୍ରାଇମ ସିନ୍ ରିକ୍ରିଏସନ୍ କରାଯିବ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।